ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ 10ଟି ନୂଆ ଇଂଲିଶ ୱାର୍ଡ଼ ଶିଖିବା ଏବଂ ତା'ର ସିନୋନିମ୍ ଆଉ ଆଣ୍ଟୋନିମ୍ ମଧ୍ୟ ଜାଣିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଲେଖା ସେଣ୍ଟେନ୍ସ ଫର୍ମେସନ୍ କରିବା, ଯାହାଦ୍ୱାରା ଆପଣମାନେ ସେଇ ୱାର୍ଡ଼ର ମିନିଂ ଭଲସେ ବୁଝିପାରିବେ। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ କିଛି ନା କିଛି ନୂଆ ନିଶ୍ଚୟ ଜାଣିବାକୁ ମିଳିବ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ୱାର୍ଡ଼ଟି ହେଉଛି ବ୍ୟାରେନ୍, ତା ମାନେ ବନ୍ଧ୍ୟା। Small desert animals have a hard time finding food on the barren land since very few plants can grow there. କ୍ଷୁଦ୍ର ମରୁଭୂମି ପ୍ରାଣୀମାନେ ବନ୍ଧ୍ୟା ଜମିରେ ଖାଦ୍ୟ ପାଇବାରେ କଷ୍ଟ ଅନୁଭବ କରନ୍ତି, କାରଣ ସେଠାରେ ବହୁତ କମ୍ ଉଦ୍ଭିଦ ବଢ଼ିପାରନ୍ତି। Small desert animals have a hard time finding food on the barren land since very few plants can grow there. Next ୱାର୍ଡ଼ଟି ହେଉଛି ବେନିଭଲେଣ୍ଟ, ତା ମାନେ ଦୟାଳୁ। She is a benevolent woman, always donates for the orphanage. ସେ ଜଣେ ଦୟାଳୁ ମହିଳା, ଅନାଥ ଆଶ୍ରମ ପାଇଁ ସର୍ବଦା ଦାନ କରନ୍ତି। She is a benevolent woman who always donates for the orphanage. Next ୱାର୍ଡ଼ଟି benign, ତା ମାନେ ଉତ୍ତମ ବା ଅନୁକୂଳ, ତା ମାନେ ହାର୍ମଲେସ୍, ଯାହା କିଛି ହାର୍ମ କରେନି। When the doctor said my tumor is benign, I was so happy. ଯେତେବେଳେ ଡାକ୍ତର କହିଲେ ମୋର ଟ୍ୟୁମରଟି ଭଲ, ଭଲ ମାନେ ହାର୍ମଲେସ୍ ନୁହେଁ, ଯାହା କ୍ୟାନ୍ସରସ୍ ନୁହେଁ, ମୁଁ ବହୁତ ଖୁସି ହେଲି। When the doctor said my tumor was benign, I was so happy. Next ୱାର୍ଡ଼ଟି ହେଉଛି ବୋଲ୍ଡ, ତା ମାନେ ସାହସୀ। Because I was bold, my friends pushed me into the haunted house ahead of them. ମୁଁ ସାହସୀ ଥିବାରୁ ମୋ ସାଙ୍ଗମାନେ ମୋତେ ସେମାନଙ୍କ ଆଗରେ ଥିବା ହଣ୍ଟେଡ୍ ଘର ଭିତରକୁ ଠେଲିଦେଲେ। Because I was bold, my friends pushed me into the haunted house ahead of them. Next ୱାର୍ଡ଼ଟି ହେଉଛି କ୍ୟାଲସ୍, ତା ମାନେ ହୃଦୟହୀନ। The killer was a callous man who murdered without feeling guilty. ହତ୍ୟାକାରୀ ଜଣେ ହୃଦୟହୀନ ବ୍ୟକ୍ତି, ଯିଏ ନିଜକୁ ଦୋଷୀ ଅନୁଭବ ନ କରି ହତ୍ୟା କରିଥିଲା। The killer was a callous man who murdered without feeling guilty. Next ୱାର୍ଡ଼ଟି ହେଉଛି କେପେବଲ୍, ତା ମାନେ ସକ୍ଷମ। The man in the wheelchair insisted that he was capable of taking care of himself. Wheel ଚେୟାରରେ ଥିବା ବ୍ୟକ୍ତି ଜଣଙ୍କ ନିଜ ଯତ୍ନ ନେବାରେ ସକ୍ଷମ ବୋଲି କହିଥିଲେ। The man in the wheelchair insisted that he was capable of taking care of himself. Next ୱାର୍ଡ଼ଟି ହେଉଛି କ୍ୟାଲାମିଟି, ତା ମାନେ ବିପଦ। The lack of clean water is a huge calamity for the people. ତା ମାନେ ବିଶୁଦ୍ଧ ଜଳର ଅଭାବ ଲୋକଙ୍କ ପାଇଁ ଏକ ବଡ଼ ବିପଦ। The lack of clean water is a huge calamity for the people. Next ୱାର୍ଡ଼ଟି ହେଉଛି କ୍ୟାପ୍ଟିଭିଟି, ତା ମାନେ ବନ୍ଦୀ। Nelson Mandela was freed from jail after 27 years in captivity. 27 ବର୍ଷ ବନ୍ଦୀ ହେବା ପରେ ନେଲସନ୍ ମେଣ୍ଡେଲା ଜେଲରୁ ମୁକ୍ତ ହୋଇଥିଲେ। Nelson Mandela was freed from jail after 27 years in captivity. Next ୱାର୍ଡ଼ଟି ହେଉଛି କ୍ୟାଲମନି, ତା ମାନେ ବଦନାମ, ଅପମାନ ବା ନିନ୍ଦା। Although Charles does not personally like Henry, he is not the type of person to spread a calumny about his enemy. ଯଦିଓ ଚାର୍ଲସ ବ୍ୟକ୍ତିଗତ ଭାବରେ ହେନରୀକୁ ପସନ୍ଦ କରନ୍ତି ନାହିଁ, ସେ ନିଜ ଶତ୍ରୁ ବିଷୟରେ ଖରାପ କଥା ପ୍ରଚାର କରିବା ଭଳି ବ୍ୟକ୍ତି ନୁହନ୍ତି। ମାନେ ତାଙ୍କର ନିଜ ଶତ୍ରୁକୁ ବଦନାମ କରିବା ଭଳି ବ୍ୟକ୍ତି ନୁହନ୍ତି। Although Charles does not personally like Henry, he is not the type of person to spread a calumny about his enemy. Next ୱାର୍ଡ଼ଟି ହେଉଛି କ୍ୟାପ୍ଟିଭେଟ୍, ତା ମାନେ ବିପଦ। With every speech he made, the charming politician was capable to captivate listeners. ତା ମାନେ ଆକର୍ଷଣୀୟ ରାଜନେତା ତାଙ୍କର ପ୍ରତ୍ୟେକ ଭାଷଣରେ ଶ୍ରୋତାମାନଙ୍କୁ ଆକର୍ଷିତ କରିବାରେ ସକ୍ଷମ ହୋଇଥିଲେ। With every speech he made, the charming politician was able to captivate listener. ତେବେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଉଛି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏହି 10ଟି ୱାର୍ଡ଼ରୁ କିଛି ୱାର୍ଡ଼ରେ କିଛି ସେଣ୍ଟେନ୍ସ ଲେଖି ମୋତେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ପ୍ରାକ୍ଟିସ୍ ହୋଇଯିବ। ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ହେଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। Thank you so much.